ମୋ ଜୀବନଟାକୁ ମୁଁ ତିଳ ତିଳ କରି ଜାଳିଦେଲା ପରେ ଏମାନେ ଯଦି ଏମିତି କାର୍ଯ୍ୟ କରନ୍ତି, କଣ କରିପାରିବି? ଏ ବଂଶର ମାନ ସମ୍ମାନ ଯେ ତଳେ ପଡ଼ିଯାଏ, ମୁଁ ବଞ୍ଚିବି କେମିତି ବାପା? ବଞ୍ଚିବି କେମିତି?
ସରିଗଲା ପରେ ସବୁ ଲୁହ ସରିଗଲା ପରେ।
ବାପା, କେବଳ ଏଇମାନଙ୍କୁ ମଣିଷ କରିବା ପାଇଁ ଜୀବନଟାକୁ ମୋର ତିଳ ତିଳ କରି ଜାଳିଦେଲା ପରେ ଯଦି ଏମିତି କାର୍ଯ୍ୟ ମାନେ କରନ୍ତି, କଣ କରିପାରିବି? ଆପଣଙ୍କ ମାନ ସମ୍ମାନକୁ କେମିତି ବଞ୍ଚେଇ ରଖିବି? ଆପଣଙ୍କ ମାନ ସମ୍ମାନ ଯେ ତଳେ ପଡ଼ିଯାଏ, ମୁଁ ବଞ୍ଚିବି କେମିତି ବାପା? ବଞ୍ଚିବି କେମିତି ମୁଁ?
ତା ପୂର୍ବରୁ ମତେ କହ, ମୁଁ ବଞ୍ଚିବି କେମିତି? ମୋ ଝିଅ ମିତା ବଞ୍ଚିବ କେମିତି? ଆଜି ସେ ଗୋଟେ ମଙ୍ଗୁଳା କନ୍ୟା, ବାହା ନ ହେଇବି ସେ ବାସନ୍ଦ ହେଇଗଲା ପରେ ଏ ସାଇ ଭାଇରେ ସେ ମୁହଁ ଦେଖେଇବ କେମିତି? ଶେଷରେ ଆମେ ବାପ ଝିଅ ଦିଟା ଆତ୍ମହତ୍ୟା କରିବା ଛଡା ଆମ ପାଖରେ ଆଉ କିଛି ବାଟ ନାହିଁ, କିଛି ବାଟ ନାହିଁ।
ଆପଣ ସେମିତି କୁହନ୍ତୁନି ସାର୍, ଆପଣ ଆଦୌ ସେମିତି କୁହନ୍ତୁନି।
ଆଉ ସାର୍ ବୋଲି ଡାକ ନା।
ସାର୍,
ସାର୍ ବୋଲି ଡାକି ମତେ ଢେର ଗୁରୁ ଦକ୍ଷିଣା ଦେଇଦେଲୁ। ଆରେ, ତୋ ନାଁଟା ସିନା ଯୁଧିଷ୍ଠିର, ହେଲେ ତୋ କଥା ଆଉ କାମରେ ତୁ ହଉଛୁ ଦୁର୍ଯ୍ୟୋଧନ। ତୁ ଗୋଟେ ମିଥ୍ୟାବାଦୀ, ଗୋଟେ ପ୍ରବଞ୍ଚକ, ଗୋଟେ ପ୍ରତାରକ। ତୋ କଥାର କିଛି ଦାମ ନାହିଁ।
ଆପଣ ସେମିତି କୁହନ୍ତୁନି ସାର୍। ଏ ଯୁଧିଷ୍ଠିର ଦାସ କଥାରେ ଯଥେଷ୍ଟ ଦାମ ଅଛି ସାର୍। ଆପଣଙ୍କ ହାତ ତିଆରି ଯୁଧିଷ୍ଠିର ଦାସ କଥାରେ ଯଥେଷ୍ଟ ଦାମ ଅଛି। ଏ ଯୁଧିଷ୍ଠିର ଦାସ ଆଜି କଥା ଦଉଛି ସାର୍, ଆପଣଙ୍କ ଝିଅ ଏ ଘରର ବୋହୂ ହବ ସାର୍। ଆପଣଙ୍କ ଝିଅ ଏ ଘରର ବୋହୂ ହବ।
କଣ ତୁ ମତେ ଥଟ୍ଟା କରୁଛୁ?
ଥଟ୍ଟା କରୁନି ସାର୍, କେବଳ ଆପଣଙ୍କଠାରୁ କିଛି ସମୟ ଅପେକ୍ଷାର ଭିକ୍ଷା ମାଗୁଛି। ବିଶ୍ୱାସ କରନ୍ତୁ ସାର୍, ଆପଣ ବିଶ୍ୱାସ କରନ୍ତୁ। ଚିନୁ, ଚିନୁ!
ଭାଇ, ମୁଁ ସେମାନଙ୍କୁ ମନ୍ଦିରରେ ବସେଇ ଦେଇ ଆସିଲି।
କଥା ପରେ ଚିନୁ, ଏଇ ମୁହୂର୍ତ୍ତରେ ମୁଁ ଯାହା କହୁଛି ତତେ ସେଇଆ କରିବାକୁ ପଡ଼ିବ। ତତେ ଏଇ ମୁହୂର୍ତ୍ତରେ ବରବେଶ ସାଜି ମନ୍ଦିର ନିକଟରେ ପହଞ୍ଚିବାକୁ ପଡ଼ିବ।
ମତେ ବରବେଶ ସାଜି ମନ୍ଦିରକୁ? ବୁଝିପାରିଲିନି।
ମୁଁ କହୁଛି ଚିନୁ, ତତେ ଆଜି ହିଁ ମନ୍ଦିରରେ ମିତାକୁ ବାହା ହେବାକୁ ପଡ଼ିବ।
ଭାଇ, ଆପଣ ଏ କଣ କହୁଛନ୍ତି?
ଆରେ, ଠିକ କହୁଛି ଚିନୁ, କାହିଁକି ଏଇ ବିପଦ ରକ୍ଷା ପାଇବା ପାଇଁ ଏଇଟା ହଉଛି ଆମ ପାଖରେ ଏକମାତ୍ର ରାସ୍ତା। ଆପଣ କୁହନ୍ତୁ ସାର୍, ଏଥିରେ ଆପଣଙ୍କର କିଛି ଆପତ୍ତି ଅଛି? ଆପଣ କୁହନ୍ତୁ ସାର୍।
କଣ କହିଲୁ?
କିଛି ଆପତ୍ତି ଅଛି?
ଆପତ୍ତି କରିବି? ଆରେ, ମଝି ଦରିଆରେ ଭାସି ଯାଉଛି ଯେତେବେଳେ, କୁଟା ଖଣ୍ଡିଏ ପାଇଲେ ବି ମୁଁ ଆଶ୍ରା କରିବା ପାଇଁ ହାତ ବଢେଇବି। ୟାପରେ ତୁ ମତେ ଆପତ୍ତି କରିବା କଥା କେମିତି କହୁଛୁ? ଏଇ ଯୁଧିଷ୍ଠିର।
ସାର୍।
ଏଇ ମୋ ଝିଅ ମିତାକୁ ବାହା ହବା ପାଇଁ ଏ ଚିନୁ କଣ ସତରେ ରାଜି?
ନାଇଁ, ଆପଣ ସେ ଚିନ୍ତା ମନ ଭିତରକୁ ଆଣନ୍ତୁ। ଚିନୁ ଉପରେ ମୋର ଯଥେଷ୍ଟ ବିଶ୍ୱାସ, ଯଥେଷ୍ଟ ଭରସା ଅଛି ସାର୍। କେବଳ ଆପଣଙ୍କ ସମ୍ମତି ଦରକାର ସାର୍, ଆପଣଙ୍କ ସମ୍ମତି ଦରକାର।
ହେଲା, ହେଲା, ହେଲା ଯୁଧିଷ୍ଠିର। ବାପା, କିଛି ମାଇଣ୍ଡ କରିବୁନି। ରାଗ ତମରେ କଣ ପଦେ କହିଦେଲି ସିନା, ହେଲେ ମୁଁ ଠିକ ଜାଣିଛି ତୁ କଣ। ମତେ ଜମା ଭୁଲ ମୁଁ ଶୁଣିବା। ମିତାର ମାନସିକ ଅବସ୍ଥା ଯାହା, ସେ ବର୍ତ୍ତମାନ କଣ ନାହିଁ କଣ କରି ବସିବ। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଏ ଖୁସି ଖବରଟା ତାକୁ ଜଣେଇବି। ମୁଁ ସାଙ୍ଗେ ସାଙ୍ଗେ ତାକୁ ଜଣେଇବି।
ଆପଣ ଆସିପାରନ୍ତୁ ସାର୍, ଆପଣ ଆସିପାରନ୍ତୁ।
ହେଲେ ଭାଇ, ମୁଁ ମିତାକୁ
ଦେଖ ଚିନୁ, ଆଜି ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଖାଲି ତୁ ମୋ ସ୍ୱରଟା ଶୁଣିବାକୁ ଚାହୁଁଛି। ମତେ କହ, ତନ୍ନ ଭଳି ତୁ କୋଉ ଝିଅକୁ ଭଲ ପାଇନୁ ତ?
ନାଇଁ ଭାଇ, ନାଇଁ, ମୁଁ ସେ କଥା କହିଲି କେତେବେଳେ?
ମଧୁ ମାଷ୍ଟର କଣ କହିଲେ ଶୁଣି ପାରିଲୁ ତ? ମଧୁ ମାଷ୍ଟର ଭଳି ମୁଁ ବି ମଝି ନଈରେ ଭାସି ଚାଲିଛି ଚିନୁ। କୂଳରେ ରହିବା ପାଇଁ ତୋରି ଉପରେ ମୋ ଆଶା ଭରସା ରଖିଛି। ମୋତେ ଖାଲି ଏତିକି କହ ଚିନୁ, ମୋ ଆଶା ଭରସାକୁ ତୁ ଭାଙ୍ଗି ଦେବୁନି ତ?
ନାଇଁ ଭାଇ, ନାଇଁ, ତମେ ହଉଛ ମୋ ପାଇଁ ଭଗବାନ। ତମେ ଯେତେବେଳେ ଯାହା କହିବ, ମୁଁ ତମ ସବୁ କଥା ମାନିବି ଭାଇ, ସବୁ କଥା।